ଜାଗ୍ରତ ଭାରତ ନ୍ୟୁଜ୍ ପରିବାର ପକ୍ଷରୁ ଆଜି ଜାଗ୍ରତ ଭାରତ ନ୍ୟୁଜ୍ ତାର ଅଷ୍ଟମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରିଛି। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ବନପାଳ ଆଶା ଟକିଜ୍ ପରିସରରେ ଆଶା କଲ୍ୟାଣ ମଣ୍ଡପଠାରେ ଜାଗ୍ରତ ଭାରତ ନ୍ୟୁଜ୍ ତାର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ସମ୍ପାଦକ ପ୍ରକାଶକ ସୁଶୀଲ କୁମାର ଆଇଚ ଜାଗ୍ରତ ଭାରତ ନ୍ୟୁଜ୍ର ଆଭିମୁଖ୍ୟ ଓ ଅଷ୍ଟମ ବର୍ଷର ପଦାର୍ପଣ ଅବସରରେ କିପରି ଭାବରେ କେଉଁ ପରିଶ୍ରମ ବଳରେ ଆଗକୁ ବଢ଼ିବାରେ ଲାଗିଛି, ସେ ବିଷୟରେ ଆଲୋକପାତ କରିଥିଲେ। ପରେ ପରେ ସମ୍ପାଦକ ସୁଶୀଲ ଆଇଚ ଉପସ୍ଥିତ ଅତିଥି ଓ ଶ୍ରୋତାମାନଙ୍କ ମଧ୍ୟରୁ କିଛି ବରିଷ୍ଠ ସାମ୍ବାଦିକ, ସମାଜସେବୀ ଓ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ସଂଗ୍ରାମୀ ମଣିଷମାନଙ୍କୁ ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ଭାବେ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ବସନ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଅନୁଗୁଳ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ବନପାଳ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଅଖିଳ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସନାତନ କର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାମ୍ବାଦିକ ସରୋଜକାନ୍ତ ଜେନା ଓ ଜାଗ୍ରତ ଭାରତ ନ୍ୟୁଜ୍ର ସମ୍ପାଦକ ସୁଶୀଲ କୁମାର ଆଇଚ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପ୍ରଥମେ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଓ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ସହ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସମ୍ପାଦକ ସଞ୍ଚାଳକ ଭାବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସହ ପର୍ଯ୍ୟାୟକ୍ରମେ ସମ୍ମାନିତ ଅତିଥିମାନଙ୍କୁ ଆଜିର ଆଲୋଚନା ଚକ୍ର, ସୂଚନା ଅଧିକାର ଏବଂ ସତ୍ୟର ସନ୍ଧାନ ଓ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଉପରେ ଆଲୋକପାତ କରିବାକୁ ଅନୁରୋଧ କରିଥିଲେ। ଏ ସମ୍ପର୍କରେ କହିବାକୁ ଯାଇ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସମସ୍ତେ ଆଲୋକପାତ କରିଥିଲେ। ସେହିପରି ସମ୍ମାନିତ ଅତିଥିମାନେ ଅନୁରୂପ ରୂପେ କିପରି ସାମ୍ବାଦିକମାନେ ସୂଚନା ଅଧିକାର ଆଇନ ବଳରେ ସମସ୍ତ ତଥ୍ୟ ସଂଗ୍ରହ କରି ସେହି ତଥ୍ୟକୁ ଗଣମାଧ୍ୟମ ଦ୍ୱାରା ସମସ୍ତଙ୍କ ନିକଟରେ ପହଞ୍ଚାଇ ଲୋକଙ୍କ ମଙ୍ଗଳ କରିଥାନ୍ତି, ତାହା ସ୍ପଷ୍ଟ ଭାବରେ ଆଲୋକପାତ କରିଥିଲେ। ବିଭିନ୍ନ ସମୟରେ ଗଣମାଧ୍ୟମ ନିଜର ପ୍ରମୁଖ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ସମାଜରୁ ଲାଞ୍ଚ, ଦୁର୍ନୀତି ଓ ବଡ଼ ବଡ଼ ଅପରାଧକୁ ରୋକିବାରେ ସାହାଯ୍ୟ କରିଥାଏ। ଭୁଲ ରାସ୍ତାରେ ଯାଉଥିବା ସରକାର କିମ୍ବା ଲୋକପ୍ରତିନିଧି ବା ଯୁବପିଢ଼ିଙ୍କୁ ଠିକ୍ ରାସ୍ତାକୁ ଯିବାକୁ ବାଟ ଦେଖାଇଥାଏ। ଦେଶ ବିଦେଶ ସହିତ କେଉଁ ସମୟରେ କେଉଁ ପରିସ୍ଥିତିରେ କେଉଁ ଦିଗକୁ ବାଛିବା ପାଇଁ ହୁଏ, ତାହା ଗଣମାଧ୍ୟମ ତର୍କ ବିତର୍କ ସହ ଲୋକଙ୍କ ଆଖି ଖୋଲିବା ସହ ସରକାରଙ୍କ ପଦକ୍ଷେପ ଗ୍ରହଣ ଉପରେ ଆଲୋକପାତ କରିଥାଏ। ସେସବୁକୁ ବ୍ୟାଖ୍ୟା କରାଯାଇଥିଲା। ଜାଗ୍ରତ ଭାରତ ନ୍ୟୁଜ୍ କିପରି ଏହି ପଥରେ ଗତି କରୁଛି ଓ ଏହାର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା 40 ଜଣ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଜାଗ୍ରତ ଭାରତ ନ୍ୟୁଜ୍ ଓ ଅନୁଗୁଳ ଜିଲ୍ଲାର ବହୁତ ସାମ୍ବାଦିକ ଓ ମିଡିଆ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶେଷରେ ସାମ୍ବାଦିକ ସଞ୍ଜୀବ କୁମାର ପାଇକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି ଅବସରରେ ଜାଗ୍ରତ ଭାରତ ନ୍ୟୁଜ୍ ପକ୍ଷରୁ ଉପସ୍ଥିତ ଅତିଥି ଓ ଦର୍ଶକମାନଙ୍କ ପାଇଁ ଏକ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା।
ଜୋରଦାର କରତାଳି ଯାଉ, ଜୋରଦାର କରତାଳି ଗୋଟେ ଯାଉ ଭାଇ। ଶୁଭୁନି, ଶୁଭୁନି। ଚିତ୍ତରଞ୍ଜନ ସାହୁ, ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଯାଜପୁର ଆସିଲେ, ଯାଜପୁର ପ୍ରତିନିଧି ଆମ ଜାଗ୍ରତ ଭାରତ ନ୍ୟୁଜର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଗୋଟେ ଜୋରଦାର କରତାଳି ହେଇଯାଉ। ନବକିଶୋର ସାହୁ, ତାଙ୍କୁ ଅନୁରୋଧ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଗୋଟେ ଜୋରଦାର କରତାଳି ହେଇଯାଉ।
ଆମର ବହୁତ ପରିଚିତ ବରତଳ ଅଞ୍ଚଳର ସାମ୍ବାଦିକ।
ନରେଶ ସାମଲ, ଓଡ଼ିଶା ଲାଇଭ୍।
ନବକିଶୋର ସାହୁ, ଓଡ଼ାପଡ଼ା ବ୍ଲକ ସକାଳ ରିପୋର୍ଟର, ତା ସହିତ ଢେଙ୍କାନାଳ ଡିଜେର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆଜି ଆମର ଏଇ ଯେଉଁ ଜାଗ୍ରତ ଭାରତ ନିୟୁଜର ଅଷ୍ଟମ ବାର୍ଷିକ ଉତ୍ସବରେ ଯୋଗଦାନ କରି ବହୁତ ଖୁସି ଲାଗିଲା। ଯାହା ହେଉ, ସୁଶୀଲ ଭାଇଙ୍କର ଏଇ ଯେଉଁ ଅନୁଗୁଳ ପାଇଁ ହେଉ କିମ୍ବା ଆମ ଓଡ଼ିଶା ପାଇଁ ଯେତିକି ଆପ୍ରାଣ ଉଦ୍ୟମ, ମାନେ ଲୋକଙ୍କ ସମସ୍ୟା ଆଉ ସରକାରଙ୍କ ପାଖେ ପହଞ୍ଚାଇବା ଏବଂ ସରକାରଙ୍କର ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖେ ପହଞ୍ଚାଇବାକୁ ଯେଉଁ ଉଦ୍ୟମ ପ୍ରଶଂସନୀୟ। ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଉତ୍ସବ, ତାପରେ ଆପଣ କ'ଣ କହିବେ?
ମୁଁ ହେଲି ଶ୍ରୀ ସନାତନ କର, ଅନୁଗୁଳ ସାମ୍ବାଦିକ ମହାସଂଘର ପ୍ରେସିଡେଣ୍ଟ ଅଛି। ମୁଁ ଜାଗ୍ରତ ଭାରତର ଅଷ୍ଟମ ବାର୍ଷିକର ମହୋତ୍ସବରେ ଏତିକି କହିବାକୁ ଚାହେଁ ଯେ ପ୍ରକୃତରେ ଯେଉଁମାନେ ସାମ୍ବାଦିକ କରୁଛନ୍ତି, ଏ ସାମ୍ବାଦିକତାକୁ କେମିତି ପେପର ଗଳି କନ୍ଦି ସାମ୍ବାଦିକ ଅନେକ ଗୋଟେ ଗଛରେ ଆମ୍ବ ଫଳିଛି, ବିଭିନ୍ନ ପ୍ରକାର ମିଠା, କିନ୍ତୁ ସମସ୍ତେ ଟେକାଟା ମାରନ୍ତି। ସେଇଭଳି ଆମେ ସାମ୍ବାଦିକ ସତ୍ୟଟାକୁ ଉନ୍ମୋଚନ କଲେ ଆମକୁ ବହୁତ ବିପଦ ଆସିବ, କିନ୍ତୁ ସେ ବିପଦକୁ ସମ୍ମୁଖୀନ କରି ସତ୍ୟର ସାମ୍ନା କରିବା ଆମର ଲକ୍ଷ୍ୟ। କିନ୍ତୁ ଯେଉଁଗୁଡ଼ା ହିଁ ଜାଗ୍ରତ ଭାରତ ଆଜି କରୁଛି, କିନ୍ତୁ ସେ ଜାଗ୍ରତ ଭାରତ ନୁହେଁ, ଜାଗ୍ରତ ପ୍ରହରୀ। ଆପଣମାନେ ହିଁ ଜାଗ୍ରତ ପ୍ରହରୀ। ତେଣୁ ଆପଣମାନେ ସେଇଟାକୁ ସବୁବେଳେ ସତ୍ୟ ଏବଂ ନିଷ୍ଠା ସହକାରେ ଯଦି ଗାଇକିରି ପହଞ୍ଚାଇ ପାରିବେ। ସରକାର କହିଲେ କିଏ? ଆପଣମାନେ ସରକାର। ସରକାର କେଉଁଠି ଯାଉନି, ଆଗ ସୋସିଆଲ ମିଡ଼ିଆ ଯାଇ ପହଞ୍ଚିଲା, ତାପରେ ଯାଇକରି ଅନ୍ୟ ଟିଭି ବାଲା ପହଞ୍ଚୁଛନ୍ତି, ଏମାନେ ପହଞ୍ଚନ୍ତି। କିନ୍ତୁ ପ୍ରଥମେ ମୁଁ ଆମର ଯେତେ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେବି, ଯେଉଁଗୁଡ଼ାକି ଅକ୍ଳାନ୍ତ ପରିଶ୍ରମ କରି ଗାଁ ଗହଳି, ଖାଲ ଢିପ, ବଣ ପାହାଡ଼ ଜଙ୍ଗଲ ଭିତରୁ ନ୍ୟୁଜ୍ ଆଣିକି ସରକାରକୁ ପହଞ୍ଚନ୍ତି। କାଲି ଗୋଟେ ଆକ୍ସିଡେଣ୍ଟ ହେଲା ଆମର ବଇଣ୍ଡା ଆରପଟେ, ସେଠି ଦେଖନ୍ତୁ ରାତି 2ଟାରେ ଆମର ଏଇ ସୋସିଆଲ ମିଡ଼ିଆ ସାମ୍ବାଦିକ ଯାଇକି ପହଞ୍ଚିଲା। ତାପରେ କେମିତି ସଡ଼ନ୍ ଖବର ଦେବାରୁ ସେ ବଞ୍ଚିଲା, ତାପରେ କନକ ନ୍ୟୁଜ୍ ପହଞ୍ଚି ପହଞ୍ଚିଲେ। ସେଥିପାଇଁ ଆମ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବରେ ଅନୁଗୁଳରୁ ରିଟାୟାର୍ଡ଼ କଲି। ମୋ ନାଁ କୈଳାସ ଚନ୍ଦ୍ର ବେହେରା। ବର୍ତ୍ତମାନ ଏଇ ଯେଉଁ ଜାଗ୍ରତ ଭାରତର ପ୍ରତିଷ୍ଠାତା ସୁଶୀଲ ଆଇଚ ମହୋଦୟ, ତାଙ୍କର ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। 13 ମସିହାରୁ ଆଜି ପର୍ଯ୍ୟନ୍ତ, ଯେତେବେଳେ ୱେବ୍ ପୋର୍ଟାଲ ଠାରୁ ଆରମ୍ଭ କରିକି ଆଜି ପ୍ରିଣ୍ଟ ମିଡ଼ିଆ ଖବରକାଗଜରେ ବାହାର କରିବା କି ପ୍ରକାର କଷ୍ଟ ଦେଇକି ସେ ଗତି କରିଛନ୍ତି, ସେ ଗତି ଯେଉଁ ସଂଘର୍ଷମୟ ଜୀବନ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ଯେଉଁ ଜାଗ୍ରତ ଭାରତ ଏବଂ ଆଜିର ବିଷୟବସ୍ତୁ ଅଷ୍ଟମ ବର୍ଷ, ଏସବୁକୁ ଅତିକ୍ରମ କରିକିରି ତାଙ୍କୁ ଉତ୍ତରୋତ୍ତର ଯେଉଁ ପ୍ରମୋସନ୍ ଦିଅନ୍ତୁ ଭଗବାନ, ଆହୁରି ଅଧିକରୁ ଅଧିକ ଲୋକପ୍ରିୟ ହୁଅନ୍ତୁ ତାଙ୍କର ଚ୍ୟାନେଲ୍, ତାଙ୍କର ନ୍ୟୁଜ୍ ପେପର୍ ଏବଂ ଲୋକଙ୍କର ସମସ୍ୟା ସମାଧାନ ଦିଗରେ ତାଙ୍କୁ ଆହୁରି ପ୍ରେରଣା ମିଳୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏବଂ ତାଙ୍କୁ ପ୍ରତି ଆପଣମାନଙ୍କର ସହଯୋଗ, ସୁଶୀଲ ଆଇଚକୁ ସହଯୋଗ କରିକିରି ଆପଣ ସେ ଖବରକାଗଜକୁ କେବଳ ଅନୁଗୁଳ ଜିଲ୍ଲା ନୁହଁ, ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ପରିଚୟ ସୃଷ୍ଟି କରନ୍ତୁ, ଏକଥା ମଧ୍ୟ ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ନା, ମୁଁ ସୁରଜକାନ୍ତ ଜେନା, ରାଜ୍ୟ ସହ ସମ୍ପାଦକ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଓ ସୃଷ୍ଟି ନ୍ୟୁଜ୍ର ସବ୍ ଏଡ଼ିଟର, ଅନୁଗୁଳ। ମୁଁ ଆଜି ନିଜକୁ ବଡ଼ ଧନ୍ୟ ମନେ କଲି, ଜାଗ୍ରତ ଭାରତର ବାର୍ଷିକ ଉତ୍ସବ, ଅଷ୍ଟମ ବାର୍ଷିକ ଉତ୍ସବରେ ଯୋଗଦାନ କରି ମୁଖ୍ୟ ବକ୍ତା ରୂପେ ମୋତେ ନିମନ୍ତ୍ରିତ କରାଯାଇଥିଲା। ଆଉ ଏ ସୁଯୋଗ ପାଇ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ସୁଶୀଲ କୁମାର ଆଇଚ, ପ୍ରତିଷ୍ଠାତା ଜାଗ୍ରତ ଭାରତ, ତାଙ୍କର ଏଇଟା ଅଷ୍ଟମ ମାଇଲଷ୍ଟୋନ୍ ଆଜି ସେ ଅତିକ୍ରମ କଲେ। ବହୁତ ସଂଘର୍ଷ ଦେଇ ସେ ତାଙ୍କର ନ୍ୟୁଜ୍ ଚ୍ୟାନେଲକୁ ଅନୁଗୁଳର ଗୋଟେ ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ୍ ରୂପେ ଗଢ଼ି ତୋଳିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ତାଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହୁଁଛି, ଏଭଳି ଅନବରତ ଲୋକଙ୍କର ସମସ୍ୟାକୁ ସେ ଜନସାଧାରଣଙ୍କର ସମସ୍ୟା ତୃଣମୂଳ ସ୍ତରରୁ ଥରେ ନୁହେଁ ଏକାଧିକ ବାର ସେ ଆଣି ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି। ଆଉ ସେହିପରି ପ୍ରକାର ଲୋକମାନେ ମଧ୍ୟ ସରକାର ଓ ପ୍ରଶାସନ ଠାରୁ ଉପକୃତ ହେଇଛନ୍ତି। ସେଭଳି ସାମ୍ବାଦିକତା ହେବା ଦରକାର। ପଇସା ପଛରେ ଗୋଡ଼େଇ ଲୋକଙ୍କ ଠାରୁ ଗାଳି ଖାଇ ସାମ୍ବାଦିକ ହେବା ଅପେକ୍ଷା ଗୋଟିଏ ସଚୋଟ ନ୍ୟୁଜ୍ ବାହାର କର, ଯେଉଁଥିରେ ଜନକଲ୍ୟାଣ ଥିବ, ଲୋକମାନଙ୍କର ଆପଣଙ୍କ ଉପରେ ଆସ୍ଥା ବିଶ୍ୱାସ ବଢ଼ିବ, ଯେଉଁ ଆସ୍ଥା ବିଶ୍ୱାସ ଆପଣଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଯାହା ଜାଗ୍ରତ ଭାରତ ସୁଶୀଲ ଆଇଚପାଙ୍କ ମାନଙ୍କ ପାଇଁ ହେଇଛି, ସେହା ହିଁ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ହେଉ। ଆଉ ଏ ଜାଗ୍ରତ ଭାରତ ଦୀର୍ଘାୟୁ ହେଉ, ଆଉ ଏମିତି ଅନବରତ ଲୋକାଭିମୁଖୀ କାର୍ଯ୍ୟ କରି ସେ ତାର ପ୍ରତିଷ୍ଠାକୁ ବଞ୍ଚାଇ ରଖୁ। ଧନ୍ୟବାଦ, ନମସ୍କାର।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।